ବେଦାନ୍ତ କଳାହାଣ୍ଡିରେ ମୁଁ ଶୁଣିଛି ବହୁତ ଡେଭଲପ୍ କରେଇଛି, ଆଉ ଆମର ଢେଙ୍କାନାଳକୁ ଆସିବ ମାନେ ଏଇଟା ତ ଅତି ଖୁସିର କଥା। ଆଉ ସବୁଠୁ ମୋତେ ବେଶୀ ଭଲ ଲାଗୁଛି ଶୁଣିକି ଯେ ବେଦାନ୍ତ ଏଠିକି ଆସୁଛି। ଏଇଥିପାଇଁ ଆମର ଆମେମାନେ ବହୁତ ପାଠ ପଢ଼ିକି ବେକାର ହେଇକି ଅଛୁ। ମୋ ଭଳିଆ ମୋ ସାଙ୍ଗସାଥିଠୁ ଆରମ୍ଭ କରିକି ଆମ ଗାଁରେ ବହୁତ ବେକାର ହେଇକି ଅଛନ୍ତି। କେଉଁଠି ବିଜନେସ୍ କିଏ ଟିକେ କରୁଛି ତ କରୁଛି, ନହେଲେ ନାହିଁ। ବେକାର ସମସ୍ୟା ବହୁତ ରହିଛି। ବେଦାନ୍ତ ଆସିଲେ ଆମକୁ ଗୋଟେ ଚାକିରି ମିଳିଯିବ, ଗୋଟେ କାମ ମିଳିଯିବ, ତାପରେ ଆମ ଏରିଆଟାର ଗୋଟେ ଉନ୍ନତି ହେବ। ସେଇ ଯେଉଁ କିଛି ନହେଲେ ତ ଆମ ନିଜ ପଡ଼ିଆରେ ଘର ଆଜବେଷ୍ଟ ଖଣ୍ଡେ ଯଦି କରିକି ଭଡ଼ାକୁ ଦେବୁ, ଯେଉଁମାନେ ସେଠି କାମ କରୁଥିବେ ଆମ ଘରେ ବି ଆସିକି ରହିବେ, ଏଇଟା ବି ଗୋଟେ ଡେଭଲପ୍। ଆମ ଢେଙ୍କାନାଳରେ ଖଣିଜ ସମ୍ପଦ ବହୁତ ଅଛି ଆଜ୍ଞା, ବହୁତ ପାହାଡ଼ ଅଛି, ବହୁତ ଖଣିଜ ସମ୍ପଦ ଅଛି, ରିସର୍ଚ୍ଚ ମାନେ କହୁଛନ୍ତି, କିନ୍ତୁ ସେସବୁ ୱେଷ୍ଟ ହେଇଯାଉଛି, ମାନେ ଆଜି ପର୍ଯ୍ୟନ୍ତ ବ୍ୟବହାର ହିଁ ହେଇପାରୁନି। ଯଦି ବେଦାନ୍ତ ଆସିକି ତାକୁ ଆମ ତା ଦ୍ୱାରା ବ୍ୟବହାର ହୋଇକି ଆମ ଉପକୃତ ହେଇପାରୁଛେ, ସେଇଟା ଭଲ ହୁଅନ୍ତା। ବେଦାନ୍ତ ଯଦି ଆସୁଛି, ଆମର ଟୋଟାଲି ସ୍ମାର୍ଟ ସିଟି ଗୋଟେ ହେଲା ଭଳିଆ ଆମକୁ ଲାଗିବ, କାହିଁକିନା ବେଦାନ୍ତ ଆସିଲେ ତ ସେ ଡେଭଲପ୍ ହିଁ କରାଉଛି। ଇଲେକ୍ଟ୍ରିକ୍ ସୁବିଧା ହେଉଛି, ପାଣି ସୁବିଧା ହେଉଛି, ଏଠି ପାଠ ପଢ଼ିବା ସୁବିଧା ବି ହେଉଛି, ଆଉ ଆମର ବେକାରୀ ସମସ୍ୟା ଗୁଡ଼ାକ ଯିବ ଭାରି। ତ ଆମ ଯୁବପିଢ଼ି ଖାଲି ନୁହେଁ, ଆମେ ସମସ୍ତେ ଢେଙ୍କାନାଳବାସୀ ଚାହୁଁଛୁ ବେଦାନ୍ତ ଆସୁ। ଆଉ ସେ ଆସିଲେ ଆମେ ଦେଖୁଛୁ କଳାହାଣ୍ଡି ଯେମିତି ଗୋଟେ ସେ କିଛି ଡେଭଲପ୍ ନଥିଲା ଆଗରୁ, ଏବେ ଯେତିକି ଡେଭଲପ୍ କରିଛି, ଆମ ଢେଙ୍କାନାଳ ବି ଆଜ୍ଞା ସେମିତି ଡେଭଲପ୍ ହେଇଯାଆନ୍ତା। ଆମେ ଆଜ୍ଞା ଚାହୁଁଛୁ ବେଦାନ୍ତ ଆସୁ, ଆଉ ଯେଉଁ ପ୍ରକାରିଆ ସାହାଯ୍ୟ ଦରକାର, ଆମମାନଙ୍କ ଦ୍ୱାରା ଯାହା ସମ୍ଭବ ହେଇପାରିବ, ଆମେ ନିଶ୍ଚିନ୍ତ ସାହାଯ୍ୟ କରିବୁ ଆଉ 100% ଆମେ ସପୋର୍ଟ ଦେବୁ।